ତେବେ ରାଉରକେଲା ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗତକାଲି ରାତି 9ଟାରୁ ଆସନ୍ତା 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ରାଉରକେଲା ଇସ୍ପାତ ସହରାଞ୍ଚଳ ଅଞ୍ଚଳରେ ଲକଡାଉନ ଜାରି ରହିଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ତେବେ ରାଉରକେଲା ସହରରେ ଲକଡାଉନ ପାଇଁ ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆମେ କିଛି ସମୟ ପୂର୍ବରୁ କଟକରେ ବି ସ୍ଥିତି ଦେଖୁଥିଲୁ କି ସମସ୍ତେ ବେଶ ତତ୍ପର ଅଛନ୍ତି, ଲୋକେ ବି ଧୀରେ ଧୀରେ ସଚେତନ ହେଲେଣି। ରାଉରକେଲାରେ ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ 10ଟା ବାଜିଲାଣି, ଦିନ 10ଟାରେ କ'ଣ ଦେଖୁଛନ୍ତି ପୁରା ସ୍ଥିତି?
ସୋନାଲିଲ, ଦେଖନ୍ତୁ, ଆମେ ଯଦି ରାଉରକେଲା ସହର କଥା କହିବା, ରାଉରକେଲା ସହରରେ ଗତକାଲି ରାତି 9ଟାରୁ ଲକଡାଉନ ଲାଗୁ ହୋଇଯାଇଛି। ରାଉରକେଲାର ସମଗ୍ର ରାଉରକେଲା ସହର, ରାଉରକେଲା ମହାନଗର ନିଗମ ଅଞ୍ଚଳ, ରାଉରକେଲା ଇସ୍ପାତ ସହରାଞ୍ଚଳ। ଆଜି ଯଦି କହିବା, ଆମେ ଅଛୁ ରାଉରକେଲା ସହରର ସେକ୍ଟର 21 ଟ୍ରାଫିକ୍ ଟାୱାର ଛକ ନିକଟରେ। ଆମେ ଯଦି ଏଇ ଛକ କଥା କହିବା, ତାହେଲେ ରାଉରକେଲା ସହରବାସୀ ଯେତିକି ସଚେତନ ହେବା କଥା ଆଜି ବି ସେତିକି ଦେଖିବାକୁ ମିଳୁନି। କିଛି ଅମାନିଆ ଆଜି ବି ଅଛନ୍ତି, ରାସ୍ତାକୁ ଆସୁଛନ୍ତି, ଗାଡ଼ି ମଟର ଯେମିତି ଚଳାଚଳ ସ୍ୱାଭାବିକ ରହିଛି। ଯଦିଓ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଉଁମାନଙ୍କର ପରିଚୟ ପତ୍ର ଅଛି ବା ଜରୁରୀ କାମରେ ଯାଉଛନ୍ତି ତାଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନଙ୍କର ଜରୁରୀ କାମ ନାହିଁ ବା କିଛି ପରିଚୟ ପତ୍ର ନାହିଁ ତାକୁ ଫେରାଇ ଦିଆଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ଭିଡ଼ ଲାଗି ରହିଛି, ଯେମିତି ସ୍ୱାଭାବିକ ସ୍ଥିତି ସେଇଭଳିଆ ସ୍ଥିତି ଦେଖିବାକୁ ମିଳୁଛି ସହରର ବିଭିନ୍ନ ସ୍ଥାନରେ। ଆମେ ଯଦି କହିବା, ଏଇ ଯେଉଁ ଛକ ଅଛି ସେକ୍ଟର 21 ଟ୍ରାଫିକ୍ ଟାୱାର ଛକ, ଏଇ ଛକରେ ବିଭିନ୍ନ ସ୍ଥାନରେ ଦେଖନ୍ତୁ ପୋଲିସ ଯାଞ୍ଚ କରୁଛି, ଗାଡ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଟକାଉଛନ୍ତି, ପଚରା ଉଚରା କରୁଛନ୍ତି। କିନ୍ତୁ ସହରବାସୀ ଯେତିକି ସଚେତନ ହେବା କଥା ତା ଦେଖିବାକୁ ମିଳୁନି, ଯାହା ଆମେ ବିଭିନ୍ନ ସ୍ଥାନ ଆଜି ସକାଳୁ ଯାହା ଦେଖୁଛୁ। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହର ସହିତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 760 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 624 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଏବଂ 133 ଜଣ ବର୍ତ୍ତମାନ କରୋନା ପଜିଟିଭ୍ ଅଛନ୍ତି ଏବଂ କୋଭିଡ଼ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ସହରବାସୀକୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ବୁଝାଯାଉଛି ଯେ ସହଯୋଗ କର। କିନ୍ତୁ କିଛି ଅମାନିଆ ଆଜି ବି ଦେଖିବାକୁ ମିଳୁଛି, ସେମାନେ ସହଯୋଗ କରୁନାହାନ୍ତି, ରାସ୍ତାକୁ ଆସୁଛନ୍ତି ଏବଂ ପୋଲିସର ଯାଞ୍ଚର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ସହରବାସୀ ମଧ୍ୟ ମେଡ଼ିକାଲ ଯାଉଛୁ ଅନ୍ୟାନ୍ୟ ବାହାନାରେ ବାହାରୁଛନ୍ତି। ସୋନାଲିନ।
ନିହାତି ରୂପେ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।